ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶିରପାଲି ଗ୍ରାମରେ ଆଜି ଦିନ 4ଟାରେ ନବନିର୍ମିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଯଜ୍ଞ ମଣ୍ଡପରେ ଧାନ୍ୟାଧିବାସ, ଚଣ୍ଡୀ ହୋମ, ଦେବ ପୂଜନ, ପ୍ରାଣ ପ୍ରତିଷ୍ଠା, ଅଭିଷେକ, ଶିବ ସହସ୍ର ନାମ, ଜୀପ ସ୍ଥାପନ, ଧ୍ୱଜାରୋହଣ, କଳସ ଓ ଚକ୍ର ସ୍ଥାପନ, ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ପରେ ମନ୍ଦିର ଚାରିପାର୍ଶ୍ୱରେ ବେଢ଼ା ପରିକ୍ରମା ହୋଇ ବିଗ୍ରହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡିତ ବିନାୟକ ଦାସ, ସୁରେନ୍ଦ୍ର ଦାସ, ସୁଶାନ୍ତ ଦାସ, ପିଣ୍ଟୁ ଦାସ, ପୀତାମ୍ବର ପଣ୍ଡା, ସୁକାନ୍ତ ପୁରୋହିତ ପୂଜା ଅର୍ଚ୍ଚନା କରିଥିବା ବେଳେ ପୂଜକ କାର୍ତ୍ତିକ ମହାପାତ୍ର ସହଯୋଗ କରିଥିଲେ। କର୍ତ୍ତା ଭାବରେ କିଶୋର ଚନ୍ଦ୍ର ସାହୁ, ଯଜ୍ଞସିନୀ ସାହୁ, ଅନନ୍ତ ଭୁଏ ଓ ସର୍ବାସିନୀ ଭୁଏ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ସୁଭାଷ ସାହୁ ଓ ବୁଜାରାତ ସାହୁ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଉର୍ଦ୍ଦନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ କୁମୁଦିନୀ ପ୍ରଧାନ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ ଓ ଉପସ୍ଥିତ ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକାରିଣୀ କମିଟି ଓ ଶିରପାଲି ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।